ଭାଇରାଲ ହେଉଥିବା ଏ ଭିଡିଓ କେତେ ସତ? ମଣିଷ କ'ଣ ସତରେ ପାଲଟିଛି କୁକୁର? 220 କୋଟି ଟଙ୍କା ଖର୍ଚ୍ଚର ସତ୍ୟତା କେତେ? ପଶୁପକ୍ଷୀଙ୍କ ପ୍ରତି ମଣିଷର ଭଲପାଇବା କେତେ ଗଭୀର ହୋଇପାରେ, ତାର ଏକ ଅଜବ ଉଦାହରଣ ଏହି ଭିଡିଓ। ଜାପାନର ଟୋକୋ ନାମକ ଜଣେ ବ୍ୟକ୍ତିଙ୍କ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସେ ଅବିକଳ ଏକ କୁକୁର ଭଳି ଦେଖାଯାଉଛନ୍ତି। ତାଙ୍କର ଦୁଇ ହାତ କୁକୁରର ପାଦ ଭଳି ମଧ୍ୟ ଦେଖାଯାଉଛି। ଭାଇରାଲ ହେଉଥିବା ଏହି ଭିଡିଓରେ ଦାବି କରାଯାଉଛି, ଟୋକୋ ନିଜକୁ ମଣିଷରୁ କୁକୁର ହେବାକୁ ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଏହି ଦାବି ପଛର ସତ୍ୟତା ସମ୍ପୂର୍ଣ୍ଣ ଭିନ୍ନ। ରିପୋର୍ଟ ଅନୁସାରେ ଟୋକୋ କୌଣସି ଅସ୍ତ୍ରୋପଚାର କରି ନିଜ ଶରୀରକୁ କୁକୁର କରିନାହାନ୍ତି। ସେ ତିଆରି କରିଥିଲେ କୁକୁର ଭଳି ଏକ ଅତ୍ୟନ୍ତ ଅବିକଳ ଦେଖାଯାଉଥିବା ପୋଷାକ। ଏହି ବିଶେଷ ପୋଷାକ ପାଇଁ ତାଙ୍କୁ ପ୍ରାୟ 20 ଲକ୍ଷ ଜାପାନୀ ୟନ୍, ଅର୍ଥାତ୍ ପ୍ରାୟ 11ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ଭାଇରାଲ ହେଉଥିବା 220 କୋଟି ଟଙ୍କାର ଦାବି ସହିତ ପ୍ରକୃତ ଖର୍ଚ୍ଚରେ ଆକାଶ ପାତାଳ ତଫାତ୍ ରହିଛି। ସବୁଠାରୁ ବଡ଼ କଥା ହେଉଛି, ସେ ମଣିଷରୁ କୁକୁର ପାଲଟି ନାହାନ୍ତି। ଟୋକୋଙ୍କର ପିଲାଦିନରୁ ପଶୁମାନଙ୍କ ପ୍ରତି ଗଭୀର ଆକର୍ଷଣ ଥିଲା। କିଛି ସମୟ ପାଇଁ ପଶୁ ଭଳି ଜୀବନ ଅନୁଭବ କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ତାଙ୍କର ଏହି ସ୍ୱପ୍ନ ପୂରଣ ପାଇଁ ସେ ଫିଲ୍ମ, ବିଜ୍ଞାପନ ଓ ମନୋରଞ୍ଜନ ପାଇଁ ବିଶେଷ ପୋଷାକ ତିଆରି କରୁଥିବା ଏକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ନିଜ ପାଇଁ ବର୍ଡର କୋଲି ଭଳି ଦେଖାଯାଉଥିବା ଡିଜାଇନ୍ ବାଛିଥିଲେ। ପୋଷାକ ମିଳିବା ପରେ ଟୋକୋ ଏହାକୁ ପିନ୍ଧି ବାହାରକୁ ଯିବା ସହ କୁକୁର ଭଳି ଚାରିପାଦରେ ଚାଲିବାର ଭିଡିଓ ମଧ୍ୟ କରିଥିଲେ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ ତାଙ୍କର ଏହି ଅଜବ ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ଏହା ଏଆଇ ଦ୍ୱାରା ତିଆରି ବୋଲି ମଧ୍ୟ ଦାବି କରୁଛନ୍ତି। ତେବେ ଭିଡିଓର ସତ୍ୟତାକୁ ନେଇ ବିଭିନ୍ନ ଦାବି ରହିଛି। ଟୋକୋ ଭବିଷ୍ୟତରେ ପାଣ୍ଡା ଓ ଭାଲୁ ଭଳି ଅନ୍ୟ ପ୍ରାଣୀଙ୍କର ରୂପ ଧାରଣ କରିବାକୁ ମଧ୍ୟ ଇଚ୍ଛା ରଖିଥିବା କହିଛନ୍ତି। ଏଠାରେ ଆମେ ସ୍ପଷ୍ଟ କରିବାକୁ ଚାହିଁବୁ, ଏଠି ମଣିଷରୁ କୌଣସି ବ୍ୟକ୍ତି କୁକୁର ହୋଇନାହାନ୍ତି କି କୁକୁର ହେବା ପାଇଁ କେହି ବି 220 କୋଟି ଟଙ୍କା ଖର୍ଚ୍ଚ କରିନାହାନ୍ତି। ସୋସିଆଲ ମିଡିଆରେ ଚାଲିଥିବା ଏ ଚର୍ଚ୍ଚା ଗୁଜବ।